ନମସ୍କାର, ସିଟି ଲାଇଭ୍ ସହ ମୁଁ ବିଭୁରଞ୍ଜନ। ବୁଲେଟିନରେ ସମ୍ପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଜି ପାଇଁ ରାଜଧାନୀ ଭୁବନେଶ୍ୱର ଟପ୍ ଖବର କ'ଣ ରହିଛି ତା ଉପରେ ନଜର ପକାଇନେବା। ଗାଡ଼ି ଚାଳକ ସାବଧାନ, ଡ୍ରାଇଭ୍ କରିବା ବେଳେ ମୋବାଇଲରେ କଥା ହେଲେ ବାତିଲ ହେବ ଲାଇସେନ୍ସ। ରାଜ୍ୟର ସମସ୍ତ ଆରଟିଓକୁ ପରିବହନ କମିଶନରଙ୍କ ଚିଠି। ଦ୍ରୁତଗତି ଓଭରଲୋଡିଂ ପାଇଁ ବି କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା କମାଇବାକୁ ଏନ୍ଏଚ୍ରେ ଲାଗିବ ସିସିଟିଭି। ମହିଳାଙ୍କୁ ସୁରକ୍ଷା ଦେବେ ମହିଳା, ନାରୀ ନିର୍ଯାତନା ରୋକିବେ 300 ମହିଳା ଏସ୍ପିଓ। ଗଠନ ହେଲା ସ୍ପେଶାଲ ପୋଲିସ ଅଫିସର ଟିମ୍। ପରିଚୟ ପତ୍ର ସହ ଟି ସାର୍ଟ ପ୍ରଦାନ। IT, call centre ଏବଂ କଲେଜରୁ ବହୁ ଯୁବତୀ ସାମିଲ। ଏସ୍ପିଓଙ୍କ ରହିବ ଗିରଫ କରିବାର କ୍ଷମତା। ବଦଳିବ କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାଁ। ପୋଲିସ ସେବା ଭବନ ହେବା ନେଇ ପ୍ରତିଷ୍ଠା ଦିବସରେ ଘୋଷଣା କଲେ ପୋଲିସ କମିଶନର। ଡିଜିପି କହିଲେ ଫୋକସ୍ରେ ରହିବ ମହିଳାଙ୍କ ସୁରକ୍ଷା। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଛନ୍ତି କି? ସାବଧାନ, ଏଣିକି କେବଳ ଆଉ ଜରିମାନା ନୁହେଁ, ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ କମିଟି ଏହି ନିର୍ଦ୍ଦେଶ ଦେବା ପରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏହା ସହ ନିର୍ଦ୍ଧାରିତ ବେଗଠାରୁ ଦ୍ରୁତ ଗତିରେ ଗାଡ଼ି ଚାଳନା, ଓଭରଲୋଡିଂ, ମଦ୍ୟପାନ କରି ଗାଡ଼ି ଚାଳନା କଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ପୂର୍ବରୁ ମଦ୍ୟପଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ରହିଥିଲା। ଏହା ସହ ଗିରଫ କରିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ମଦ୍ୟପ ଡ୍ରାଇଭରଙ୍କ 100% ଡ୍ରାଇଭିଂ ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟଙ୍କ କମିଟି ତ୍ରୈମାସିକ ସମୀକ୍ଷା କରି ଏହାର ପ୍ରମାଣ ପାଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ ପାଇଁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏପଟେ ଦୁର୍ଘଟଣା ରୋକିବ ସିସିଟିଭି। ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ସିସିଟିଭି ଲଗାଯିବ। ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ। ଗିରିଶୋଳାରୁ ପୁଇଁତୋଳା ଯାଏଁ 52 କିଲୋମିଟର ଜାତୀୟ ରାଜପଥରେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦୁର୍ଘଟଣା ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଦେଶରେ ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ଦୁର୍ଘଟଣା ସଂଖ୍ୟା ବଢ଼ୁଥିବାରୁ ଆଗାମୀ ଦିନରେ ଏହି ସଂଖ୍ୟାକୁ 20% ହ୍ରାସ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରକୁ ଆସିବା। ମହିଳାଙ୍କୁ ସୁରକ୍ଷା ଦେବେ ମହିଳା, ନାରୀ ନିର୍ଯାତନା ରୋକିବେ 300 ସାଧାରଣ ମହିଳା ଏସ୍ପିଓ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ପୋଲିସ ଅଫିସର ଟିମ୍ ଗଠନ କରାଯାଇଛି।
ରଖିଥାନ୍ତୁ, ଆମେ ଏମିତି ଆପଣମାନଙ୍କୁ ସହଯୋଗ କରିବୁ, ଆପଣମାନଙ୍କ ଠାରୁ କୋଅପରେସନ୍ ଆଶା କରିବୁ।
ଏସ୍ପିଓଙ୍କୁ ପରିଚୟ ପତ୍ର ସହିତ ଟି ସାର୍ଟ ପ୍ରଦାନ କରାଯାଇଛି। କଟକ ଏବଂ ଭୁବନେଶ୍ୱରରୁ 56ରୁ ଅଧିକ ଅନୁଷ୍ଠାନର ମହିଳା ଏଥିରେ ସାମିଲ ହୋଇଛନ୍ତି।
ଆମେ ଲାଷ୍ଟ 3 ମନ୍ଥ ଭିତରେ ଯେତିକି ଓମେନ୍ ଏମ୍ପ୍ଲୟୀମାନଙ୍କର ଲିଷ୍ଟ ଦିଆଯାଉ, ସୋ that ଆମେ ତାଙ୍କୁ ସ୍ପେଶାଲ ପୋଲିସ ଅଫିସର ଆପଏଣ୍ଟମେଣ୍ଟ ଦେଇପାରିବୁ।
ଖାସ୍ କରି IT, କଲ୍ ସେଣ୍ଟର ଏବଂ କଲେଜରୁ ବହୁ ଯୁବତୀ ଏହି ସ୍ପେଶାଲ ପୋଲିସ ଅଫିସର ଟିମ୍ରେ ଯୋଗ ଦେଇଛନ୍ତି। ଏମାନଙ୍କୁ ପ୍ରଥମେ 3 ମାସ ପର୍ଯ୍ୟନ୍ତ ନିଯୁକ୍ତି ପ୍ରଦାନ କରାଯିବ, ତାପରେ ବୃଦ୍ଧି କରାଯିବ କାର୍ଯ୍ୟକାଳ।
ତ ଆମେ ସମସ୍ତେ ଆମକୁ କୋଅପରେସନ୍ କରିଛନ୍ତି। ହାଏଷ୍ଟ 14 ଆଣ୍ଡ ଲୋଏଷ୍ଟ ୱାର୍ଡକୁ ନିଶ୍ଚୟ ଆମକୁ ଦେଇଛନ୍ତି, କେହି ବି ଆମକୁ ନିଲ୍ କରିନାହାନ୍ତି।
ଏସ୍ପିଓଙ୍କ ହାତରେ ଗିରଫ କରିବାର ମଧ୍ୟ କ୍ଷମତା ରହିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଇଭେନ୍ IT ସେକ୍ଟରରୁ ଭଲ ରେସ୍ପନ୍ସ ମଧ୍ୟ ଆସିଛି, ସେମାନେ ମଧ୍ୟ ଆସୁଛନ୍ତି।
ଜଣେ ପୋଲିସ ଅଫିସରଙ୍କୁ ଯାହା କ୍ଷମତା ପ୍ରଦାନ କରାଯାଇଛି, ଏସ୍ପିଓଙ୍କୁ ମଧ୍ୟ ସମାନ କ୍ଷମତା ପ୍ରଦାନ କରାଯିବ।
ଲକଡାଉନ୍ ଆଜିର ଦିନରେ କେବଳ ଭୁବନେଶ୍ୱର ପାଇଁ ଆମେ ରଖିଛୁ।
Among the highest priorities of Odisha Police is how to make women feel safer, whether it is Cuttack or Bhubaneswar or Kaptipada or Malkangiri or whatever. I am very happy that Commissioner has taken an initiative for the twin cities in which he is appointing special police officers.
ଅନ୍ୟ ଖବରକୁ ଆସିବା। ବଦଳିବ କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାଁ। ନୂଆ ନାଁ ହେବ ପୋଲିସ ସେବା ଭବନ। ସିପି ମୁଖ୍ୟାଳୟ ହେବ ପୋଲିସ ସେବା ଭବନ। ପ୍ରତିଷ୍ଠା ଦିବସରେ ଘୋଷଣା କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏ ଅବସରରେ ପୋଲିସ କମିଶନର କହିଛନ୍ତି, ଆମ ପୋଲିସ ଆମ ସୁରକ୍ଷା ଆମର ନୂଆ ଚିନ୍ତାଧାରା। ବରିଷ୍ଠ ନାଗରିକଙ୍କୁ ଗୁରୁତ୍ୱ ଦିଆଯିବ। ମହିଳା ସଶକ୍ତିକରଣ, ସୁଟ୍ରାଫିକ୍ ପରିଚାଳନା, ମୋ ସରକାରର କାର୍ଯ୍ୟକାରିତା ସହିତ ଜନସାଧାରଣଙ୍କ ନିକଟତର ହେବା ପାଇଁ ପ୍ରୟାସ କରିବ କମିଶନରେଟ୍ ପୋଲିସ। ସେହିଭଳି ପୋଲିସ ଡିଜି କହିଛନ୍ତି, ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ମୋ ସରକାରକୁ ଭଲ ଭାବେ କାର୍ଯ୍ୟକାରୀ କରାଯାଉଛି। ଏହି ସଫଳତାକୁ ଆଗାମୀ ଦିନରେ ବଜାୟ ରଖିବାକୁ ହେବ। ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷା ପାଇଁ ଏସ୍ପିଓ ୟୁନିଟ୍ର ଶୁଭାରମ୍ଭ ହୋଇଛି। 300 ମହିଳାଙ୍କୁ ନେଇ ଏହି ୟୁନିଟ୍ର ଶୁଭାରମ୍ଭ କରାଯାଇଛି।
ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛି।
ଏମାନଙ୍କ ସମସ୍ତଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି।
ସମସ୍ତ ଆହ୍ୱାନ ଓ ସମ୍ବଳର ସମସ୍ୟା ସତ୍ତ୍ୱେ ଆମ କର୍ମଚାରୀମାନେ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର କେବୁଲ ଅପରେଟରମାନଙ୍କ ରାସ୍ତାରୋକ। ବିଏମ୍ସି କେବୁଲ ଅପରେଟରଙ୍କ ବିନା ଅନୁମତିରେ ତାର କାଟି ଦେଉଛି। ଫଳରେ ଲୋକେ ଟିଭି ଦେଖିବାରେ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ କେବୁଲ ଅପରେଟରମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଏମ୍ସିକୁ ସେମାନେ ଅନୁରୋଧ କରିଥିଲେ ମଧ୍ୟ ବିଏମ୍ସି ଏହାର କୌଣସି ବିକଳ୍ପ ବାହାର ନ କରି କେବୁଲ ସଂଯୋଗଗୁଡ଼ିକୁ କାଟି ଦେଉଛି। ଏହାର ସମାଧାନ ଯଦି ବିଏମ୍ସି କମିଶନର ନ କରନ୍ତି, ତାହେଲେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିବା ପାଇଁ କେବୁଲ ଅପରେଟରମାନେ ଧମକ ଦେଇଛନ୍ତି।
ଆମର ବିଏମ୍ସି ସହିତ ଗୋଟେ ବର୍ଷ ହେଲା କଣ୍ଟିନ୍ୟୁଅସଲି ଚାଲିଛି କି ଏଇ ଯେଉଁ ଓଭରହେଡ଼ ଫାଇବର ରିମୁଭାଲ ହେବ। ଆମେ ସପୋର୍ଟ ବି କରିଛୁ, ପ୍ରତି ମିଟିଂ ତାଙ୍କର ଆଟେଣ୍ଡ କରିଛୁ। ଆଉ ସେ ମିଟିଂରେ ସେ ଆମକୁ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଅଣ୍ଡରଗ୍ରାଉଣ୍ଡ ଫାଇବର ଦିଆଯିବନି, ସେ ପର୍ଯ୍ୟନ୍ତ ଆପଣଙ୍କର ଓଭରହେଡ଼ ରିମୁଭାଲ ହେବନି। ତ ଆମେ ରିକ୍ୱେଷ୍ଟ କରୁଛୁ, ଏଇ ଜିନିଷ ଆମକୁ କିଛି ଦିନ ଟାଇମ୍ ଦିଆଯାଉ, ଅଣ୍ଡରଗ୍ରାଉଣ୍ଡ ଫାଇବର ଦେଲା ପର୍ଯ୍ୟନ୍ତ ଏ ଜିନିଷକୁ ହୋଲ୍ଡ କରାଯାଉ। ଏଇଟା ହେଉଛି ଆମ ରିକ୍ୱେଷ୍ଟ।
ଆମକୁ ନ ଜଣେଇ ଆଜି ଆଜ୍ଞା ଲାଇନ୍ କାଟିଛନ୍ତି। ଯେହେତୁ ଆଜି ଆମର ଯେଉଁ ଲାଇନ୍ କାଟିଛନ୍ତି ଆଜ୍ଞା, 50,000 60,000 କଷ୍ଟମର ଆମର ବନ୍ଦ ହେଇଯାଇଛନ୍ତି ୱିଦାଉଟ୍ ନୋଟିସ୍ରେ। ଆମେ ଆସିକି ଅଟକେଇଲୁ କାମ। ଆମେ ଅଟକେଇଲା ପରେ ଏମାନେ ଆମକୁ ଦେଖି ପଳେଇଲେ। ତାପରେ ଫେର ଲଞ୍ଚ ଟାଇମ୍ ଆମେ ପଳେଇଲୁ, ଆସି ଫେର ଆଉଥରେ କାଟିଛନ୍ତି।
ବିନା କୌଣସି ଇନଫର୍ମେସନରେ ଆସିକିରି କାଟିଲେ, ଫାଇବର କଟା ହେଲା। କିନ୍ତୁ ତା ପାଇଁ କିଛି ଆମ ପାଇଁ ମାନେ ଏତେ ଲୋକଙ୍କର ବନ୍ଦ ହେଇଗଲା। ଦେଖନ୍ତୁ ଆପଣ, ଦେଖନ୍ତୁ ରାସ୍ତାରେ କେତେ ଲୋକ ଜାମ୍ ବି ହେଇଗଲେଣି। ତ କମ୍ ସେ କମ୍ 8-10 ହଜାର ଟିଭି ଲୋକ ବନ୍ଦ, ଭିଉଅର୍ସ ବନ୍ଦ ହେଇଗଲେ।
ଆପଣ ଖବର ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରରୁ। ଏବେ ଆସନ୍ତୁ ସିଟି ଲାଇଭ୍ରେ ଶ୍ରୀକ୍ଷେତ୍ର ପୁରୀରୁ କ'ଣ ରହିଛି ଟପ୍ ହେଡଲାଇନ୍ସ, ତା ଉପରେ ନଜର ପକାଇବା। ପୁରୀ ମଙ୍ଗୁମଠ ଉପରେ ବୁଲିଲା ଖଣ୍ଡା। ଶିଖ ସମ୍ପ୍ରଦାୟର ପାରମ୍ପରିକ ଖଣ୍ଡା ସ୍ଥାପିତ। ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ମଠ ଉପରୁ ଓହ୍ଲାଇଲେ ଚାରି ଶିଖ ଧର୍ମାବଲମ୍ବୀ। ପୁରୀ ମଙ୍ଗୁ ମଠରେ ଖଣ୍ଡା ବୁଲାଇଲେ ଶିଖ ଧର୍ମାବଲମ୍ବୀ। ମଠ ଉପରେ ଚଢ଼ି ଖଣ୍ଡା ବୁଲାଇଲେ ଚାରିଜଣ ଶିଖ। ଏହି ଘଟଣା ପରେ ସେଠାରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ସେମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ସେମାନେ ମଠ ଉପରୁ ଓହ୍ଲାଇଥିଲେ। ଶିଖ ସମ୍ପ୍ରଦାୟର ପାରମ୍ପରିକ ଖଣ୍ଡା ସ୍ଥାପନ କଲେ। 400 ବର୍ଷର ପୁରାତନ ତଥା ଗୁରୁ ନାନକ ସ୍ମୃତି ସହ ଜଡ଼ିତ ଏହି ମଠ ଚାରିପାଖ ସମ୍ପୂର୍ଣ୍ଣ ଅବରୋଧ ହୋଇ ରହିଥିଲା। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଭିତରେ ଆସୁଛି। କିଛିଦିନ ତଳେ ମଠର ଅବରୋଧ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଙ୍ଗୁ ମଠ ନ ଭାଙ୍ଗିବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ଗୁରୁଦ୍ୱାର କମିଟି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ମଠ ଭଙ୍ଗାଯିବ ନାହିଁ, କେବଳ ଅବରୋଧ ହଟାଯାଉଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଥିଲା।
ये हमारा मंगू मठ जो है, ये हमारा धार्मिक स्थान है गुरु नानक पातशाह का। ये गुरुद्वारा जो हमारा था, जो तोड़ा गया था, वीडियो में आपने देखा ही होगा। तो यहाँ पे सभी कोई नहीं आ रहा, क्योंकि 70 किलो रेंज के आगे यहाँ पे सिख नहीं है, इसलिए हमारा मन दुखा। खंडा हमारा यहाँ पे नीचे आपने देखा ही है, तो इसलिए
ये खंडा पहले से था या आप लाए?
ना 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 ना, ये पहले से ही था। यहाँ पे पोथी भी है।
इसका निशाना क्या है? क्यों ये
निशाना ये वह डुल नहीं सकता, ये नीचे क्यों दबा हुआ था?
हम तो यहाँ पे अपना पाठ करने आए थे। गुरु नानक, गुरु गोविंद सिंह जी का आज प्रकाश है, उनका जन्म दिहाड़ा है, उनके यहाँ पाठ करने आए थे। लेकिन हमने जब देखा, हमारा जो निशान साहब था, खंडा था, हमारे धर्म का बहुत सत्कार योग होता है, उसको पे फेंका हुआ था और बहुत बेअदबी हो रहा था। हमने सिर्फ उसको लगाया है ऊपर चढ़ के और कुछ नहीं किया है।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଡାକ୍ତରଖାନା ବ୍ଲଡ ବ୍ୟାଙ୍କ ସମ୍ମୁଖ ଏଟିଏମ୍ ପାଖରେ ଏକ ନବଜାତ ଶିଶୁକନ୍ୟାକୁ କେହି ଛାଡ଼ି ଚାଲିଯାଇଛି। ଶିଶୁଟିକୁ ସୁନ୍ଦର ଭାବରେ ସଜାଯାଇଛି। ଏହା ସହ ନୂଆ ଡ୍ରେସ୍ ମଧ୍ୟ ପିନ୍ଧାଯାଇଛି। ଏହାପରେ ତାକୁ କେହି ଛାଡ଼ି ଚାଲିଯାଇଛି। କିଛି ସହାୟିକା ଶିଶୁଟିକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ରେ ଛାଡ଼ିଛନ୍ତି। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ବରଗଡ଼ ସହରରୁ କ'ଣ ରହିଛି ଟପ୍ ଖବର, ତା ଉପରେ ନଜର ପକାଇବା। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ତୃତୀୟ ଦିନରେ ପରିବେଶିତ ହେବ ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ରାକ୍ଷସୀ ପୁତନାକୁ ମହାରାଜ କଂସ ଗୋପପୁର ପଠାଇବାର ଦୃଶ୍ୟ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଆଜି ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରିବା ସହିତ ବିଜୁଳି କନ୍ୟାର ଶୂନ୍ୟବାଣୀ ଶୁଣିବେ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୁତନା ରାକ୍ଷସୀକୁ ଗୋପପୁର ପ୍ରେରଣ କରିବେ ମହାରାଜ କଂସ। ସେପଟେ ଗୋପପୁରରେ କୃଷ୍ଣ ଜନ୍ମ ଏବଂ ନନ୍ଦୋତ୍ସବ ଦୃଶ୍ୟ ଅଭିନୀତ ହେବ। ଗତକାଲି ମହାରାଜ ମଥୁରା ନଗରୀ ଭ୍ରମଣରେ ବାହାରି ନିୟମ ଖିଲାପକାରୀଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରିଥିଲେ। ସେହିଭଳି ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଉଦ୍ଘାଟନ ମଧ୍ୟ କରିଥିଲେ।
ଧୀରେ ଧୀରେ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମାହୋଲ। ଗତକାଲି ଦ୍ୱିତୀୟ ଦିନରେ ନଗର ଭ୍ରମଣ କରିଥିଲେ ମହାରାଜ କଂସ।
ଖାଲି ସେତିକି ନୁହେଁ, ନଗର ଭ୍ରମଣ ସମୟରେ କେହି ଯଦି କିଛି ନିୟମ ଉଲ୍ଲଂଘନ କରୁଥିଲା ତ ମହାରାଜ ତତ୍କ୍ଷଣାତ୍ ତାକୁ ଅର୍ଥଦଣ୍ଡରେ ଦଣ୍ଡିତ କରିଥିଲେ। ନଗର ଭ୍ରମଣ ପରେ ପରେ ମହାରାଜ ରାଜଦରବାରକୁ ଫେରିଆସିଥିଲେ। ପରେ ମା ଇନ୍ଦୁମତୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧରେ ଦୁର୍ମିଳା ରାକ୍ଷସକୁ ହତ୍ୟା କରିଥିଲେ। ଚାଣ୍ଡୁର ଓ ମୁଷ୍ଟିକଙ୍କ ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆୟୋଜନ କରିଛନ୍ତି। ନୃତ୍ୟ ଗୀତର ତାଳେ ତାଳେ ଦର୍ଶକ ଝୁମି ଉଠିଥିଲେ।
ମାନେ ବାହାରୁ ବି ବହୁତ କଳାକାର ମାନେ ଆସୁଛନ୍ ଆଉ ବଢ଼ିଆ ନୃତ୍ୟ ପ୍ରଦର୍ଶନ କରୁଛନ୍। ମାନେ ବହୁତ ବଢ଼ିଆ, ସମସ୍ତେ ତ ଉପଭୋଗ କରୁଛନ୍।
ରଙ୍ଗମହଲ ଆଉ ଏଠି ଦୁଇଟା ଯାକ ବହୁତ ବଢ଼ିଆ ହେଇଛି, ଆଉ ମୀନା ବଜାର ଆଉ ସବୁ ଜିନିଷ ବହୁତ ବଢ଼ିଆ ହେଇଛି।
ସେପଟେ ଦେବକୀଙ୍କ ଗର୍ଭରୁ ଜାତ ସପ୍ତମ ସନ୍ତାନ ଆକସ୍ମିକ ଭାବେ ଅନ୍ତର୍ଦ୍ଧାନ ହୋଇଯାଇଛି। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ଉଦ୍ଧାର ପାଇଁ ଜନ୍ମ ନେଇଛନ୍ତି ନିଜେ ଭଗବାନ। କାରାଗାରରେ ସମସ୍ତେ ମହାନିଦ୍ରାରେ ଶୋଇପଡ଼ିଥିବା ବେଳେ ବସୁଦେବ କୃଷ୍ଣଙ୍କୁ ଧରି ବାହାରି ପଡ଼ିଛନ୍ତି ଗୋପପୁର। ଉଗ୍ରସେନଙ୍କ ବାଧା ସତ୍ତ୍ୱେ ବସୁଦେବ ଗୋପପୁରରେ ପହଞ୍ଚି ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଦେଇ ସେଠାରୁ ବିଜୁଳି କନ୍ୟାକୁ ଧରି ମଥୁରା ପ୍ରତ୍ୟାବର୍ତ୍ତନ କରିଛନ୍ତି।
ପିତା ଦୁର୍ମିଳାସୁରକୁ ନିଜ ହସ୍ତରେ ତ୍ରିଭୁବନ ବିଜୟୀ କଂସ କରିଛି ମୁଁ ବଧ।
ବନ୍ଦିଶାଳାରେ ଆମରି ଅଷ୍ଟମ ସନ୍ତାନ ଜନ୍ମ ହୋଇଛି, ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ଜନ୍ମ ହେଲା ମାତ୍ରେ ହସ୍ତପଦରୁ ଶୃଙ୍ଖଳ ମୁଖ ଖୋଲିଗଲା, ଆଉ ଆମ କାରାଗାର ମଧ୍ୟ ଉଜ୍ଜଳ ମୁଖରିତ ହୋଇ ଉଠିଲା। ସେହି ସମୟରେ ଚିତ୍ରସେନ ଗନ୍ଧର୍ବ ଆସି କହିଗଲେ, ଏଇ ଶିଶୁପୁତ୍ରକୁ ନେଇ ଅବିଳମ୍ବେ ଗୋପପୁରେ ଛାଡ଼ି ଦେଇ ଆସ।
ପଥ ଅବରୋଧ କରିଥିଲି ମୁହିଁ, କିନ୍ତୁ ଯେତେବେଳେ ତମ୍ବା ଖର୍ପରା ଉପରେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ ଦେଖିଲି, ଜାଣିଗଲି ଦୁଷ୍ଟ ଦଳନ ସନ୍ଥ ପାଳନ କରିବାର ପାଇଁ ପ୍ରଭୁ ନେଇଛନ୍ତି ଜନ୍ମ ଦେବକୀ ଗର୍ଭରେ।
ଆଜି ବରଗଡ଼ ଧନୁଯାତ୍ରାର ତୃତୀୟ ଦିବସ। ଆଜି ମହାରାଜ କଂସ ସାମେଶ୍ୱର ମହାଦେବଙ୍କ ଦର୍ଶନ କରିବେ। ବିଜୁଳି କନ୍ୟାର ଶୂନ୍ୟବାଣୀ ଶୁଣିବେ ମହାରାଜ। ଆଜି ମହାରାଜ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ ପୁତନା ରାକ୍ଷସୀକୁ ପଠାଇବେ। ଆଜି ଗୋପପୁରରେ କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ଅଭିନୀତ ହେବ। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହିତ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତୃତୀୟ ଦିନରେ ପହଞ୍ଚିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ଦେଖିବା ପାଇଁ ମିଳୁଛି ଅଭିନୟର ପରାକାଷ୍ଠା। ତେବେ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜିତ ହେବ, ଦର୍ଶକଙ୍କ ଉପସ୍ଥିତି କିଭଳି ରହୁଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖାଯାଇପାରେ, ବିସ୍ତୃତ ସୂଚନା ପାଇଁ ଆମ ସହିତ ବରଗଡ଼ରୁ ଯୋଡ଼ୁଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ସରିଛି ତୃତୀୟ ଦିନରେ ଏବଂ ଆଜି କ'ଣ କ'ଣ ସବୁ ଅଭିନୟ ବାକି ରହିଲା ଏବଂ ଅନ୍ୟପଟେ ଦର୍ଶକଙ୍କ ଉପସ୍ଥିତି ଆପଣ କିଭଳି ଦେଖୁଛନ୍ତି, ତା ସଙ୍ଗେ ସଙ୍ଗେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ବିବରଞ୍ଜନ, ଦର୍ଶକଙ୍କ ଉପସ୍ଥିତିରୁ କେହି ବି କହିପାରିବେ ନାହିଁ ଆଜି ଧନୁଯାତ୍ରାର ତୃତୀୟ ଦିନ, ଅର୍ଥାତ୍ ଏତେ ସଂଖ୍ୟାରେ ଭିଡ଼ ଯାହା ପୂର୍ବରୁ କେହି ବି ଦେଖିନଥିବେ ଏବଂ ତା ବି ତୃତୀୟ ଦିନରେ। ଆମେ ଏବେ ରଙ୍ଗମହଲରେ ଅଛୁ, ଯେଉଁ ଜାଗାରେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମହାରାଜ କଂସ ବିରାଜମାନ ହୋଇଛନ୍ତି ଏବଂ ଜଣେ ପରେ ଜଣେ ସାଂସ୍କୃତିକ ଦଳ ଆସି, ଗୋଟେ ପରେ ଗୋଟେ ସାଂସ୍କୃତିକ ଦଳ ଆସି ମହାରାଜ କଂସଙ୍କ ଆଗରେ ପରିବେଷଣ କରୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଦେଖୁଛନ୍ତି କିଭଳି ଭାବରେ ରାଜ ଦରବାରରେ, କିଭଳି ଭାବରେ ରଙ୍ଗମହଲରେ ଗୋଟିଏ ପରେ ଗୋଟିଏ ସାଂସ୍କୃତିକ ଦଳ ଆସି ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ମହାରାଜାଙ୍କୁ। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ମନ୍ତ୍ରୀ ପାତ୍ରମନ୍ତ୍ରୀଙ୍କ କଥା କୁହାଯାଉ, ସେନାପତିଙ୍କ କଥା କୁହାଯାଉ ବା ପ୍ରଜାଗଣଙ୍କ କଥା କୁହାଯାଉ, ସମସ୍ତେ ବର୍ତ୍ତମାନ ବିରାଜିତ ହୋଇଅଛନ୍ତି। ଯଦି ଆମେ ତା ପଛକୁ ଟିକେ ଚିତ୍ର ଦେଖିବା, କିଭଳି ଦର୍ଶକଙ୍କ ଭିଡ଼ ରହିଛି, ଆପଣ ଟିକେ ଦେଖିବା ଦରକାର ଯେ ତୃତୀୟ ଦିନରେ ଆଜି କିଭଳି ଏଠି ଦର୍ଶକଙ୍କ ସମାଗମ ହୋଇଛି। ଦେଖନ୍ତୁ, ଅନେକ ସଂଖ୍ୟାରେ ବର୍ତ୍ତମାନ ଦର୍ଶକଙ୍କ ସମାଗମ ହୋଇଛି। କେବଳ ଯେ ଆମେ କହିପାରିବା ନାହିଁ ଯେ ବରଗଡ଼ର, ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି ଏବଂ ଏ ପୁରା ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଦର୍ଶକଙ୍କର ସମାଗମ ହୋଇଛନ୍ତି। ଅଭିନେତା ଆମେ ବିନ୍ଦୁଙ୍କୁ ଭଲ ଭାବରେ ଜାଣିଛେ, ଅଞ୍ଚଳର ଜଣାଶୁଣା ଅଭିନେତା ସିଏ, ହାସ୍ୟ ଅଭିନେତା, ସିଏ ମଧ୍ୟ ଆଜି ପହଞ୍ଚିଛନ୍ତି ଆମ ରଙ୍ଗମହଲରେ ଏବଂ ସେ ପୁରା କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ ବିନ୍ଦୁ ବାବୁ?
ବହୁତ ବହୁତ ବଢ଼ିଆ ଲାଗୁଛି। ଧନୁଯାତ୍ରା ହେଲେ କି ତ ଆମେମାନେ ବହୁତ ଖୁସି ହେଇଯାସୁଁ, ଯେହେତୁ କି ବରଗଡ଼ର ମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଥିଲାଗି ଆମେ ଗର୍ବ ଅନୁଭବ କରୁଛୁଁ। ଆଉ ଏ ବିଶ୍ୱ ଧନୁଯାତ୍ରାରେ ନୂଆ ନୂଆ କଳାକାରମାନେ ଯେନ୍ ସୁଯୋଗଟା ପାଏସନ୍, ସେଥିର୍ଲାଗି ବୋଲିକରି ବହୁତ ବହୁତ ଖୁସି ହେଇଯାସୁଁ।
ଆପଣ ଜଣେ ହାସ୍ୟ ଅଭିନେତା ଭାବରେ ଏଠାକୁ ଆସନ୍ତି, କିନ୍ତୁ ଏବେ ଆପଣ ଦର୍ଶକ ଭାବରେ ବସିଛନ୍ତି ଏବଂ ପୁରା କାର୍ଯ୍ୟକ୍ରମ ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆମକୁ ଦର୍ଶକ ହିସାବରେ ଦେଖିବା କଥା, ସବୁବେଳେ ମୁଁ ଦେଖେଇଲେ ତ ହେବନି, କେତେବେଳେ ଦେଖିବାକୁ ପଡ଼େ, କିଛି ଜିନିଷ ଶିଖିବାକୁ ପଡ଼େ। ହଁ, ସେଥିଲାଗି ମୁଁ ଆସିକିରି ବସିଛେ, ଦେଖୁଛେ, ତାଙ୍କର ଅଭିନୟ ମୁଁ ଏନ୍ଜୟ କରୁଛେ।
ନିହାତି ବିନ୍ଦୁ ବାବୁଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତାର ଭିତରେ ପୁରା ଦର୍ଶକଙ୍କୁ ଆପଣ ଚିତ୍ର ଦେଖିବାକୁ ଚାହିଁବା, ଯେଉଁମାନେ ପୁରା କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି। ଇଏ ପୁରା ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଚାଲିବ, 11 ଦିନର ଯାତ୍ରା ଧନୁଯାତ୍ରା, ଏବଂ ତାର ଭିତରେ ପ୍ରତ୍ୟେକ ଦିନକୁ ଉପଭୋଗ କରିବା ପାଇଁ ବର୍ତ୍ତମାନ ସମସ୍ତ।
ନିଶ୍ଚୟ ପ୍ରବୀଣ, ତାହେଲେ ମହାରାଜଙ୍କ ରଙ୍ଗମଞ୍ଚରେ ବର୍ତ୍ତମାନ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ତା ସହିତ ଦିନ ଯେତିକି ଗଡ଼ୁଛି ଲୋକଙ୍କର ଉତ୍ସାହ ସେତିକି ବଢ଼ୁଛି ଏବଂ ବରଗଡ଼ ଧନୁଯାତ୍ରାରେ ଭିଡ଼ ମଧ୍ୟ ସେତେ ମାତ୍ରାରେ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ ବର୍ତ୍ତମାନ ସମୟର। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ବେଶ୍ ମନ ମୋହିଥିଲା। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସରୋଜ ସାମଲ ପ୍ରମୁଖ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହୋତ୍ସବର ସ୍ମରଣିକାକୁ ଉଦ୍ଘାଟନ କରିଥିଲେ ଉପସ୍ଥିତ ଅତିଥିମାନେ। ଉତ୍ସବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସିଟି ଲାଇଭ୍ରେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।